ଯାତ୍ରୀଙ୍କ ଯାତ୍ରା ହେବ ଆହୁରି ସଫଳ। ସରକାରୀ ବସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ କିଭଳି ଠିକ୍ ସମୟରେ ଓ ସୁରକ୍ଷିତ ଭାବରେ ପହଞ୍ଚାଯାଇପାରିବ, ତା ଉପରେ ହୋଇଛି ବିଚାର ବିମର୍ଶ। ଏନେଇ କ୍ରୁଟ୍ ଏବଂ ଓଏସ୍ଆରଟିସି 120 କର୍ମଚାରୀଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି। 2 ଦିନ ଧରି ଚାଲିବାକୁ ଥିବା ଏହି କର୍ମଶାଳାରେ ଦେଶ ତଥା ଦେଶ ବାହାରୁ ଆସିଥିବା ଏକ୍ସପର୍ଟମାନେ ଟିପ୍ସ ଦେଉଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, କ୍ରୁଟ୍ ମ୍ୟାନେଜିଂ ଡିରେକ୍ଟର ଅରୁଣ ବୋଥ୍ରା, ଜିଏମ୍ ଦୀପ୍ତିମୟୀ ମହାପାତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ବିଭିନ୍ନ ରୁଟ୍ରେ 200ଟି ମୋ ବସ୍ ଚାଲୁଥିବା ବେଳେ ଗୋଟିଏ ଦିନରେ 85,000 ଯାତ୍ରୀଙ୍କୁ ଧରି ଯାତ୍ରା କରୁଛି। ଆଗକୁ ଆହୁରି 189ଟି ବସ୍ ମୋ ବସ୍ରେ ସାମିଲ ହେବ। ସେପରି 50ଟି ଇଲେକ୍ଟ୍ରିକ୍ ବସ୍ ଓଡ଼ିଶାରେ ଚାଲିବାକୁ ଲକ୍ଷ୍ୟ ରଖାଯାଇଛି। ମାର୍ଚ୍ଚ ଶେଷ ସୁଦ୍ଧା ଏହି ବସ୍ଗୁଡ଼ିକ ଚାଲିବ ବୋଲି ସୂଚନା ମିଳିଛି। ସବୁ ବସ୍ଷ୍ଟାଣ୍ଡର ନବୀକରଣ କରାଯାଉଛି। କିଛି ବସ୍ଷ୍ଟାଣ୍ଡକୁ ଏୟାରପୋର୍ଟ ଭଳି ଲୁକ୍ ଦିଆଯିବ। ଓଏସ୍ଆରଟିସି ବସ୍ଗୁଡ଼ିକ ମୋ ବସ୍ ଭଳି ପିପିପି ମୋଡ୍ରେ ଚଳାଇବାକୁ ଯୋଜନା ହେଉଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ଆମର ଓଡ଼ିଶାରେ ଯେତେ ବସଷ୍ଟାଣ୍ଡ ରହିଛି, ତାକୁ ଆମେ ଡେଭଲପ୍ କରିବା ପାଇଁ ମଧ୍ୟ ପ୍ଲାନିଂ କରୁଛୁ। ସପିଂ ମଲ୍ର ବ୍ୟବସ୍ଥା କରିବୁ, ଦରକାର ପଡ଼ିବ ସେଠି ମଲ୍ଟିପ୍ଲେକ୍ସର ବ୍ୟବସ୍ଥା କରିବୁ। ତା ସହିତ ମଧ୍ୟ ଓଏସ୍ଆର୍ଟିସିରେ ଯେତିକି ବସ୍ ଆମ ପାଖରେ ଅଛି, ସେ ବସ୍ର ସଂଖ୍ୟାକୁ ମଧ୍ୟ ଆମେ ଆଗାମୀ ଦିନରେ ବଢ଼ାଇବା ପାଇଁ ବି ପଦକ୍ଷେପ ନେବୁ।
କେମିତି ଆମର ରୁଟ୍ ପ୍ଲାନ୍ କରିବା, କେମିତି ଆମର ନୂଆ ନୂଆ ଷ୍ଟ୍ରାଟେଜି ଆଣିବା, ଯେଉଁଥିରେ ଆମର ପରଫର୍ମାନ୍ସଟା ଆହୁରି ଆଗକୁ ବଢ଼ିବ, ସେ ଜିନିଷ ଜାଣିବା ପାଇଁ କି ବାହାର ଦୁନିଆରେ କେମିତି କ'ଣ ଚାଲିଛି। ଆମେ ବାହାରର ଜର୍ମାନୀରୁ ଆମର ଆସିଛନ୍ତି ଜଣେ କନସଲଟାଣ୍ଟ ଆସିଛନ୍ତି, ହଂକଂରୁ ଜଣେ ଆସିଛନ୍ତି। ଆମେ ଗୁଡ଼ାଏ ଏକ୍ସପର୍ଟମାନଙ୍କୁ ଡାକିଛୁ ଇଣ୍ଡିଆ ଭିତରୁ ବାହାରୁ ବି, ଯେଉଁମାନେ ଆମକୁ ପ୍ରଶିକ୍ଷଣ ଦେଇପାରିବେ, ଗାଇଡେନ୍ସ ଦେଇପାରିବେ କି ସେ କେଉଁ ପ୍ରକାର ଆମେ ଆହୁରି ଏ ସଂସ୍ଥାକୁ, ଆମର ଅର୍ଗାନାଇଜେସନକୁ ଆଗକୁ ନେଇପାରିବୁ।
We want to support all of this by capacity building, trainings, experience from abroad, from other cities in India, to support this young organization. The people of Bhubaneswar can be served better. Electric buses is also something that we are looking into. That's an important topic.